ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମୋବାଇଲରେ କେଉଁ ୱାଲପେପର ରଖିଲେ ଆପଣଙ୍କ ଧନର ବର୍ଷା ହୋଇଥାଏ। ବାସ୍ତୁ ଅନୁସାରେ ମୋବାଇଲ ୱାଲପେପର ବା ସ୍କ୍ରିନ୍ ଆପଣ କେଉଁ ପ୍ରକାର ଫଟୋ ରଖୁଛନ୍ତି, ତା ଦ୍ୱାରା ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ତା ସହିତ ରୋଗ ଏବଂ ଋଣର ମୁକ୍ତି ମିଳିବ। ଏହି ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ବାସ୍ତୁଶାସ୍ତ୍ର, ଧର୍ମଶାସ୍ତ୍ର ଅନୁସାରେ ସକାଳର ଆରମ୍ଭ ଶୁଭ ଜିନିଷ ଦେଖି ଆରମ୍ଭ ହେଲେ ମନ ଖୁସି ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ସାରା ଦିନଟି ଶୁଭ ଏବଂ ଉନ୍ନତିରେ କଟିଥାଏ। ଶାସ୍ତ୍ର ଅନୁସାରେ ଯଦି ଜଣେ ବ୍ୟକ୍ତି ନିଜର ଇଷ୍ଟ ଦେବୀ ଦେବତାଙ୍କୁ ନିଜ ୱାଲପେପରରେ ରଖନ୍ତି, ପ୍ରତିଦିନ ସକାଳୁ ସକାଳୁ ଦେଖନ୍ତି, ତେବେ ସେହି ବ୍ୟକ୍ତିଙ୍କ ଦିନଟି ଶୁଭମୟ ହୋଇଥାଏ। ଦେହ ମନ ଖୁସିରେ ରହିବା ସହିତ ଦିନଟି ଉନ୍ନତିକର ହୋଇଥାଏ। ବାସ୍ତୁ ଅନୁସାରେ ଯଦି ଆମେ କିଛି ସତର୍କ ଫଟୋକୁ ମୋବାଇଲ ୱାଲପେପରରେ ରଖୁଛୁ, ତାଙ୍କୁ ସକାଳୁ ସକାଳୁ ଦେଖିବା ଦ୍ୱାରା ତାହାର ସକାରାତ୍ମକ ପ୍ରଭାବ ଆମ ଜୀବନରେ ପଡ଼ିଥାଏ, ଯାହାଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ହେଲା ଗଛ ବା ଜଙ୍ଗଲ। ଚାକିରି ପାଇବା ପାଇଁ ନିଜ ୱାଲପେପରରେ ଗଛ ବା ଜଙ୍ଗଲର ଫଟୋ ରଖନ୍ତୁ। ଏହିଭଳି ଫଟୋ ରଖିବା ଦ୍ୱାରା, ସକାଳୁ ସକାଳୁ ଦେଖିବା ଦ୍ୱାରା ତାର ସକାରାତ୍ମକ ପ୍ରଭାବ ମନ, ସ୍ୱାସ୍ଥ୍ୟ ଏବଂ ଜୀବିକା ଉପରେ ପଡ଼ିଥାଏ। ଦ୍ୱିତୀୟ ହେଲା ଫୁଲ। ଫୁଲର ଫଟୋ ୱାଲପେପର ରଖିବା ଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି ଫୁଲକୁ ଆପଣ ଖାଲି ଫୁଲ ବୋଲି ଭାବନ୍ତୁନି। ବାସ୍ତୁଶାସ୍ତ୍ର ଅନୁସାରେ ଫୁଲ ପ୍ରେମ ଏବଂ ବିବାହ କ୍ଷେତ୍ରରେ ବହୁତ ଚମତ୍କାର ଫଳ ଦେଇଥାଏ। ବୈବାହିକ ବ୍ୟକ୍ତିମାନେ ଫୁଲ ରଖନ୍ତୁ ନାହିଁ, ଗୋଲାପ ଫୁଲ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଆସୁଥିବା ସମସ୍ୟା ଦୂର ହେବ। ତୃତୀୟ ହେଲା ବୁଦ୍ଧଙ୍କ ୱାଲପେପର। ଯଦି ଆପଣଙ୍କ ପରିବାରରେ କଳହ ସୃଷ୍ଟି ହେଉଛି ଏବଂ ଅଶାନ୍ତି ଦେଖାଦେଉଛି, ତେବେ ଆପଣ ଲାଫିଂ ବୁଦ୍ଧଙ୍କ ଫଟୋ ରଖିପାରିବେ ନିଜ ୱାଲପେପରରେ। ଏହାଦ୍ୱାରା ପରିବାରରେ ଶାନ୍ତି ରହିବ। ହେଲ୍ପିଂ ହ୍ୟାଣ୍ଡ, ଏହି ଫଟୋକୁ ୱାଲପେପରରେ ରଖିବା ଦ୍ୱାରା ଆପଣଙ୍କୁ ସମସ୍ତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ଏହାର ସକାରାତ୍ମକ ପ୍ରଭାବ ବ୍ୟକ୍ତି ଉପର ଜୀବନରେ ପଡ଼ିଥାଏ। Running horse. Running horse wallpaper ରଖିବା ଦ୍ୱାରା ବ୍ୟବସାୟରେ ବହୁତ ଉନ୍ନତି ହୋଇଥାଏ, ସବୁ ଚିନ୍ତା ଦୂର ହୋଇଥାଏ, ଧନ ଲାଭ ହୋଇଥାଏ। ରନିଂ ହର୍ସ ବହୁତ ଶୁଭ ହୋଇଥାଏ। ଏହି ଶୁଭ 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 ୱାଲପେପର ଯଦି ଆପଣଙ୍କ ମୋବାଇଲରେ ରଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ଉନ୍ନତି ହେବ। ଆଶା କରୁଛି ଆପଣଙ୍କୁ ଏହି ବାସ୍ତୁ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବି, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।